ମୟୂରଭଞ୍ଜ ଜିଲ୍ଲାରେ ଶିକ୍ଷା ଷ୍ଟୁଡିଓର ଶୁଭାରମ୍ଭ କରିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାର୍ଣ୍ଡି। ଏହି ଷ୍ଟୁଡିଓ ମାଧ୍ୟମରେ ମୟୂରଭଞ୍ଜ ଜିଲ୍ଲାରେ ଏକାସାଙ୍ଗରେ ୧,୭୫୫ଟି ସ୍ମାର୍ଟ କ୍ଲାସ ରୁମ୍ରେ ଥାଇ ୭୮,୯୫୫ ଜଣ ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ କରାଯାଇଥିବା ଏହି ଅଭିନବ କାର୍ଯ୍ୟକ୍ରମ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ସହିତ କ୍ୟାରିୟର କାଉନସେଲିଂ ପାଇଁ ଯଥେଷ୍ଟ ସହାୟକ ହେବ। ପ୍ରଥମ ପର୍ଯ୍ୟାୟରେ ମୟୂରଭଞ୍ଜ ଜିଲ୍ଲାରେ 5ଟି ଉପକ୍ରମରେ ରୂପାନ୍ତରିତ ୫୮୧ଟି ଉଚ୍ଚ ବିଦ୍ୟାଳୟ, ୨୬ଟି ଆଦର୍ଶ ବିଦ୍ୟାଳୟ ଏବଂ ୨୬ଟି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଇଁ ଏହା କାର୍ଯ୍ୟକାରୀ ହୋଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଜିଲ୍ଲାର ଅନ୍ୟାନ୍ୟ ସ୍କୁଲକୁ ସମ୍ପ୍ରସାରଣ କରାଯିବ। ଛାତ୍ରଛାତ୍ରୀମାନେ ଏହାର ସୁଯୋଗ ନେବାକୁ ମନ୍ତ୍ରୀ ସୁଦାମ ମାର୍ଣ୍ଡି ପରାମର୍ଶ ଦେଇଥିଲେ। ଶିକ୍ଷା ସମ୍ବନ୍ଧୀୟ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସମ୍ପର୍କରେ ଶିକ୍ଷାନୁଷ୍ଠାନର କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରି ସରକାରଙ୍କ ଯୋଜନା ସମ୍ପର୍କରେ ସୂଚନା ଦେବାକୁ ଲକ୍ଷ୍ୟ ରଖାଯାଇଛି।
କାର୍ଯ୍ୟକ୍ରମ ଅଭିନବ କାର୍ଯ୍ୟକ୍ରମ। ମୁଁ ତ ଜିଲ୍ଲା କର୍ତ୍ତୃପକ୍ଷ, ବିଶେଷ ଭାବେ ଜିଲ୍ଲାପାଳ ମହୋଦୟ, ଏଡିଏମ୍ ଯିଏ ତାକୁ ଡାଇରେକ୍ଟଲି ଦେଖୁଛନ୍ତି, ଆଉ ଡିଓ, ଶିକ୍ଷା ବିଭାଗର ଅନ୍ୟ ଅଧିକାରୀମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଇଏ ଓଡ଼ିଶାରେ ବୋଧେ ମୋର ମନେ ହୁଏ this is the first studio, educational studio. ତାମାନେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ସେ ଷ୍ଟୁଡ଼ିଓଟା ଲାଗିଛି। ବର୍ତ୍ତମାନ ଆମେ ବାରିପଦା ଅଫିସରେ ବସିଛନ୍ତି। ତାଙ୍କର ଯେଉଁ ସର୍ବଶିକ୍ଷା ଅଫିସଟେ ଅଛି, ସେଥିରେ ବସିଛୁ। ଷ୍ଟୁଡ଼ିଓ ଲାଗିଛି ଏବଂ ଏଥିରେ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ସ୍କୁଲ ସହିତ କନେକ୍ଟ କରାଯାଇଛି। ଆଜିକା ଦିନରେ ମୋଟାମୋଟି ଭାବରେ ପିଲା ଦେଖିଲେ ଆମ ସହିତ ୧୭୫୫ଟି ସ୍ମାର୍ଟ କ୍ଲାସରୁମ୍ରେ ଆଜି ୭୮,୯୫୫ ପିଲା ଦେଖିବାର କାର୍ଯ୍ୟକ୍ରମ ଥିଲା। ସେମାନେ ବହୁତ ଖୁସି ଯେ ସିଧାସଳଖ ତାଙ୍କୁ ମେସେଜ ଏଠୁ ଦେଇହେବ। କେହି ଏଜୁକେସନିଷ୍ଟ ଆସିବେ, ପିଲାମାନଙ୍କୁ ଶିକ୍ଷା ଉପରେ ତାଙ୍କୁ ମେସେଜ ଦେଇପାରିବେ, ମୋଟିଭେଟର ଆସିବେ, ମାନେ ସମସ୍ତ ସ୍କୁଲକୁ କନେକ୍ଟ ହେଇଯିବ। ଇଏ ଗୋଟେ ବହୁତ ବଡ଼ କଥା। ତେଣୁ ଏଭଳି କାର୍ଯ୍ୟକ୍ରମ ବିଭିନ୍ନ ଜାଗାରେ ହେବାର ଆବଶ୍ୟକତା ଅଛି।